ମା ସମଲେଇ, ଆପଣମାନଙ୍କୁ ସମସ୍ତଙ୍କୁ ଶୁଭଶ୍ରୀ ସମ୍ବଲପୁରୀ ୱାର୍ଡ଼ରେ ସ୍ୱାଗତ। ମୁଇଁ ଶୁଭଶ୍ରୀ ବଡ଼ପଣ୍ଡା, ଆପଣମାନଙ୍କୁ ଜୁହାର, ସାନମାନଙ୍କୁ ବହୁତ ସାରା ସ୍ନେହ। ଆଜି ଦିନ ହେଉଛି ଶନିବାର, ତାରିଖ ହେଉଛି ଆଜି 11 ତାରିଖ। ଆଜି ହେଉଛି ନୁଆଁଖାଇ। ତ ସମସ୍ତଙ୍କୁ ହ୍ୟାପି ନୁଆଁଖାଇ। ଆଉ ସବେ କେନ୍ତା କେନ୍ତା ମନାଲି ଯେ କହିବେ। ଆମେ ତ ବହୁତ ବଢ଼ିଆ ମନଉଛୁ। ଆଉ ଆଜି ସଭେ ଗୁଟେ ନ ଆଜି ଜମା ହେଇଛୁଁ, ଛୁଆମାନେ ବି ସଭେ ଗୁଟେ ନ ଅଛନ୍ ଆଉ ବହୁତ ମସ୍ତି କରୁଛନ୍ ସଭେ ଯାକ। ଆଉ ମୁଇଁ ରାତି 3 ବଜେନ ଆମେ ସଭେ ଉଠିଥିଲୁ। ଆଉ ସବୁ କାମ ଧନ୍ଦା କଲା ବେଲେ ମୁଇଁ ଟାଇମ୍ ଆଉ ନାଇଁ ପାଇଲି କଥା ହେବାର୍ ଲାଗି। ତ ଇହାଚିନି ମୁଇଁ ସନ୍ଧ୍ୟାରେ ଏଇଟା ଉପରକେ ଟିକେ ଆସିଛେ ଆଉ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ତ ଷ୍ଟାର୍ଟ କରିଥିଲି ହେଲେ ଭିଡ଼ିଓଟା, ହେଲେ ମୁଇଁ କଥା ଲାଗି ନାଇଁ ପାରୁଥାଇ। ତ ସେଥିର୍ଲାଗି ଏଇଟା ଟାଇମ୍ ହେଇଛେ 4, 4:30 ଆଡ଼େ ହେଇଥିବା। ଆଉ ଆଜି ବର୍ଷା ବି ବନେ ଟିକେ ଇନ ହେଇଗଲା। ଠିକ୍ ଆମେ ଖାଇ ପିଇ ସାରିଲୁ, ଶଙ୍ଖଲା ଫୁଟଲା କଲା ବେଳକୁ ବର୍ଷା ଷ୍ଟାର୍ଟ ହେଇଗଲା। ତ ସେଇଟା ଆଉ ଇହାଚିନି ଫେର୍ ଚାହା ପାଏନ୍ ନାସ୍ତା ପତର୍ ଯେନ୍ଟା ବି ହେବା ଚାଲ୍ବା। ଆଉ ଫେର୍ ଯେନ୍ଟା ମୁଇଁ ଦେଖାମି, କାଲି ଫେର୍ ଷଠି ପୂଜା ଅଛେ। ତ ଆମେ ନୂଆଖାଇର ବାସି ଦିନ ଷଠି ପୂଜା କରସୁଁ, ଷଠି ପୂଜା ଅଛି କାଲି। ଆଉ ଆଜିର୍ ବ୍ଲଗ୍ଟା ମୁଇଁ ସମ୍ବଲପୁର ଗଲେ ଯାଇକିରି ମୁଇଁ ଏଇଟା ମାନେ ଏଡ଼ିଟିଂ କରିକିରି ଅପଲୋଡ଼ କର୍ମି। ଆଉ କାଲିର ବ୍ଲଗ୍ଟା ବି ମୁଇଁ ମାନେ ସମ୍ବଲପୁର ଗଲେ ଯାଇକିରି ଏଡ଼ିଟିଂ କରିକିରି ଅପଲୋଡ଼ କର୍ମି। ତ ଠିକ୍ ଅଛେ, ଫେର୍ ଇ ଭିଡ଼ିଓଟା ଦିନେ 2 ଦିନ ଲେଟ୍ରେ ଯିବା। ତ ଦେଖିବେ ଭିଡ଼ିଓଟା, ଯଦି ଭଲ ଲାଗ୍ବା ତ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯେନ୍ମାନେ ବି ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନା କରି ତ ସବସ୍କ୍ରାଇବ୍ କରିଦେବେ। ତ ଠିକ୍ ଅଛେ, ଫେର୍ ଦେଖୁନ୍ ଭିଡ଼ିଓଟା। ତ ଏଇ ଭିଡ଼ିଓଟା ଇନ ଷ୍ଟାର୍ଟ କର୍ମା। ଏଇଟା ଆମର ଘରର ମହାପୁରୁ ଦେଖୁନ୍। ଆଉ ଏଇଟା ପୂଜା ପାଠ ସବୁ ସରିଗଲାନ। ଏଇଟା ରାକ୍ଷୀ ବି ବାନ୍ଧବେ, ତ ରାକ୍ଷୀ ବି ଚଢ଼େଇ ସାରିଲେନ। ଆଉ ଏଇଟା ପିଠାର୍ ଲାଗି ଜତନି ଘଣ୍ଟା ହେବା, ତ ସେଥିର୍ଲାଗି ଏଇଟା ରେଡ଼ି ଚାଲିଛେ। ଆଉ ଗୁଡ଼ ଆଉ ପାଏନ୍ ଫୁଟିଗଲାନ, ଇହାଚିନି ଆମେ ଦେମୁ ସୁଜି। ସୁଜି ଅଟା ଦୁଇଟା ମିଶେଇକରି ଆଜି ବନା ହଉଛେ। କାକରା ପିଠା ମଡ଼ା ଦୁଇଟା ବନା ହେବା। ଏଥି ସାଙ୍ଗେ ପୁରୀ ବି ବନା ହେଇଥିଲା, ତ ପୁରୀଟା ମୁଇଁ ଆଉ ନାଇଁ ଦେଖେଇନ। ଏଇଟା ଦେଖେଇ ଦଉଛେଁ। ରେସିପି ମୁଇଁ ଦେଇ ନାଇଁ ପାରେ, କାହିଁ ବେଲେ ଏଇଟା ତ ମୁଇଁ ନାଇଁ ବସେଇ, ନାନୀ ହିଁ ବସେଇଥିଲେ, ତ ସେଥିର୍ଲାଗି ଜଷ୍ଟ ଦେଖେଇ ଦଉଛେଁ। ଏଇଟା ସୁଜି ଦିଆ ହଉଛେ। ସୁଜିଟା ଭଲ୍ କରି ଟିକେ ସିଝିଗଲେ ତାପରେ ଅଟା ଦିଆହେବା। ସୁଜି ଆଉ ଅଟା ଦୁଇଟା ମିଶେଇକରି 1.5 କେଜି ବାଗିର୍ ହେବା, ଯେନ୍ଟାକି ଆମେ ମିଶେଇକରି ବନେଇଥିଲୁ ଜତନି। ତ ଦେଖୁନ୍, ଏଇଟା ଆମେ ପିଠା ଆଉ ମଡ଼ା ଦୁଇଟା କର୍ମୁ, ସେଥିର୍ଲାଗି ଏଇଟା ଜତନି ଘଣ୍ଟା ହଉଛେ। ଆଉ ଭଲ୍ କରି ଏଇଟା ଟିକେ ସିଝି ଯାଉ, ତାପରେ ଅଟା ପକା ହେବା। ଆଉ ଏଇଟା ଦେଖୁନ୍, ଅଟା ବି ପକା ହେଇଯାଉଛେ। ଆଉ ଅଟାଟା ଟିକେ ପକାଲେ ଟିକେ ଗୁଠଲୁ ରହିଯାଏସି, ତ ଟିକେ ଟିକେ ପକେଇ ପକେଇକରି ଏଇଟା ଘଣ୍ଟା ହଉଛେ। ଏଇଟା ମଝିଆ ନାନୀ ଘାଣ୍ଟୁଛନ୍ ଆଉ ମୁଇଁ ଏଇଟା ପକାତେଲ୍ ଯାଉଛେ। ରାତିର୍ 3 ବଜେନୁ ଉଠା ହେଇଥିଲାନ। ଆଉ ଏଇଟା ଚାଲିଛେ ତିଆରି, କେନ୍ତା କେନ୍ତା ବନା, ଆମେ କେନ୍ତା କରି ନୂଆ ଖାଇଲୁ, କାଣା କଲୁ ଯେ ଦେଖୁନ୍। ଆଉ ମୁଇଁ ଯେତ୍କି ପାରିଛେ ସେତ୍କି ସୁଟିଂ କରିଛେଁ, ବେଶୀ ତ ସୁଟିଂ କରି ନାଇଁ ପାରି। କାଇଁ ବେଲେ ରନ୍ଧା ବଢ଼ା କାମ୍ ଧନ୍ଦା ଏଇଟା କରବେ କି ମୋବାଇଲ୍ ଧରିକିରି ବୁଲବେ, ତ ସେଥିର୍ଲାଗି ବୋଲି ଯେତ୍କି ପାରିଛେ ସେତିକି ସୁଟିଂ କରିଛେଁ ଆଉ ସେତ୍କି ହିଁ ଭିଡ଼ିଓରେ ଦେଇଛେଁ। ଏଇଟା ଦେଖୁନ୍, ନାନୀ ଏଇଟା ଘାଣ୍ଟୁଛନ୍, ଏଇଟା ମୁଇଁ ବି ଧରି ଲାଗଲିନ, କାଇଁ ବେଲେ ଜହଟା ଏକ୍ଲା ଘାଣ୍ଟି ହୁଏ ନାଇଁ, ତ ସେଥିର୍ଲାଗି ଏଇଟା ଫେର୍ ତଲ୍କେ ଉତରେ ଆନ୍ମୁ ଆଉ ଘାଣ୍ଟମୁ। ଉପର୍ ହେଇଯାଉଛେ ବେଲେ ଘାଣ୍ଟି ନା ହେବାର୍ ବେଶୀଟା ବୋଲିକରି। ଦେଖୁନ୍, ଇହାଚିନି ଏଇଟା ତଲ୍କେ ଧରି ଆଇଛୁଁ ଆଉ ତଲେ ଦୁଇ ଜଣ ମିଶିକରି ଏଇଟା ଭଲ୍ କରି ଘାଣ୍ଟମୁ। ଆଉ ଭଲ୍ କରି ଘାଣ୍ଟି ନାଇଁ ହେବା, ଗୁଟଲୁ ରହିଗଲେ ମାନେ ଗଢ଼ଲା ବେଲେ ଭଲ୍ ନାଇଁ ହୁଏ, ତ ସେଥିର୍ଲାଗି ଭଲ୍ କରି ଟିକେ ଏଇଟା ଘଣ୍ଟା ପଡ଼ବା। ଆଉ ବଢ଼ିଆ ବି ପାକ୍ ହେଇଥିଲା, ଗଢ଼ଲା ବେଲେ ବି ବିଲକୁଲ ଟେନସନ୍ ନାଇଁ ହଉଥାଇ, ମାନେ ଯେନ୍ ହାତେ ଲଟପଟ କରୁଥିସି ହେଟା ବି କିଛି ନାଇଁ। ଏଟା କାକରା ମଡ଼ା ଗଢ଼ା ଚାଲିଛେ। ମୁଇଁ ମଡ଼ା ଆଉ ପୁରୀ, ମୁଇଁ ମଡ଼ା ଗଢ଼ମି ଆଉ ପୁରୀ ବେଲମି, ତ ସେଥିର୍ଲାଗି ଏଇଟା ପହେଲା ଟିକେ ସୁଟିଂ କରିଦେସି ବୋଇଲି। ଏଟା ମୁଇଁ ସୁଟିଂ କରୁଛେ, ନାନୀ ଆଉ ମା କରି ଏଇଟା କାକରା ଦେଖୁନ୍ ବନଉଛନ୍। ଆଉ ସିଆଡ଼େ ଅଧାତିଆ ପରିବା ପତର୍ ବି କଟା ସରିଲାନ, ଯେନ୍ଟାକି ଆମ୍ବିଲଟା, ରାଇରଟା ଏନ୍ତିକିରି କଟା ସରିଯାଇଛେ। ଆଉ ଇଆଡ଼େ ଏଇଟା ବଡ଼ନାନୀ ଛାନୁଛନ୍।
ଏଇଟା ବାହାର କରିଥିଲେ ନ, ହେଲେ ନାନୀକେ ମୁଇଁ ବୋଇଲି ଆଉ ଟିକେ ଲାଲ କର ଗୋ, ମାନେ ପିଠାଟା ଟିକେ ଲାଲ ହେଲେ ଭଲ୍ ଲାଗ୍ସି ବୋଲିକରି। ତ ଫେର୍ ଏଇଟା ପକେଇ ଦଉଛନ୍ ତେଲ୍ ତି। ଯେନ୍ଟା ଟିକେ ମାନେ କଞ୍ଚାଲିଆ କଞ୍ଚାଲିଆ ହେଇଥିଲା, ସେଟା ଆଉ ଥରେ ଥରେ ତେଲରେ ପକେଇ ଦଉଛନ୍ ଭଲ୍ କରି, ଯେନ୍ଟାକି ଟିକେ ଲାଲ ହେଇଯିବା। ଆଉ ଗୁଡ଼ରଟା ସେ ଘଡ଼ି ଲାଲ ହେଇଯାଏସି। ଦେଖୁନ୍, ବଢ଼ିଆ ବି ଫୁଲୁଥିଲା କାକରା ଯାକ। ଆଉ ଏଟା ଛୁଆ ପିଲା ସବ୍ ମିଶିକରି ଏଇଟା ସେ ଧାନ୍ ତ ଯେନ୍ ନୂଆ ଚାଉଲ ବାହାର କରସନ୍, ଏଇଟା ସବ୍ ମିଶିକରି ଏଇଟା ବାହାର କରୁଛନ୍। ଆଉ ଏଇଟା ସମସ୍ତଙ୍କର ସବୁ ଛୁଆମାନଙ୍କର ଏଇଟା ନୁଆଁଖାଇ ବେଲକେ କାମ ଏ, ଏନ୍ତା ମାନେ ହିଁ ବାହାର କରବେ ଏଇଟା। ଏଇଟା ସବୁ ସଜବଜ ହେଇ ସାରିଲା। ଏଇଟା ବାପା ଆସିଲେନ ଖେତ୍କେ ପୂଜା କରବାର୍ ଲାଗି, ଆଉ ଦୁଇଠାନେ ପୂଜା କରବେ। ଆଉ ଏଟା ଦେଖୁନ୍, ଆମର୍ ସେ ମୋର୍ ବଡ଼ ପୁତ୍ରା ଅଛନ୍ ଆଉ ବାପା ଦୁଇ ଜଣ ଏଇଟା ଖେତେ ଯାଇକରି ପୂଜା କରୁଛନ୍। ଆମର୍ ବାବୁ ବି ଯାଇଥିଲା ସେନ୍କେ, ଆମର୍ ବାବୁ ସୁଟିଂ କରୁଛେ। ତ ସେ ଛୁଆ ଲୋକ୍ ଏ, ଯେନ୍ତା ଜାନିଛେ ସୁଟିଂ କରିଛେ, ସବୁଆଡ଼ୁ ଦେଖାବୁ କହିଥିଲି, ହେଲେ ସେ ଦେଖେଇ ନାଇଁ, ଜଷ୍ଟ ଖାଲି ସେ ପୂଜା କରବାଟା ନ ଦେଖେଇଛେ ଦୁଇଠାନେ। ଏନ୍ତା ଜାଗା ମାନେ ବଢ଼ିଆ ଲାଗ୍ସି। ଦେଖୁନ୍, କେନ୍ତା ପୁରା ଶାଗୁଆ ଶାଗୁଆ ପୁରା ଦିଶୁଛେ ପୁରା। ଦେଖୁନ୍, ସଭେ ହିଁ ଖେତ୍ ମାନକେ ଏନ୍ତା ପହେଲା ପୂଜା କରସନ୍, ତାପରେ କେ ନୂଆ ଖାଏସନ୍। ଏଟା ଗୁଟେ ଠାନେ ପୂଜା କରି ସାରିଲେ ଆଉ ଗୁଟେ ଠାନ୍କେ ଫେର୍ ଯିବେ। ଆମର୍ ଦୁଇଠାନେ ଘର୍ ଅଛେ ବୋଲି ମୁଇଁ କହିଛେଁ, ତ ଆମେ ଯେନ୍ ଜାଗାରେ ସଭେ ତାମାନେ ଜମି ପାରମୁ, ଯେନ୍ଟାକି ବଡ଼୍ ଘର୍ ଏ, ସେ ଯେନ୍ ଖେତର୍ ଘର୍ କହେସିଁ, ସେନ ହିଁ ନୂଆ ଖାଉଛୁଁ। ଆଉ ଜହ ଲୋକ୍ ଆମେ ଅଛୁଁ, ତ ସେଥିର୍ଲାଗି ସେନୁ ପାଖେ ବି ସୁବିଧା ଅଛେ, ଖେତ୍ ମାନେ ପାଖେ ପାଖେ ଅଛେ, ତ ସେଇନ ହିଁ ନୂଆ ଖାଉଛୁଁ। ଯେନ୍ମାନେ ବି ମୁଇଁ ଆଗରୁ ଭିଡ଼ିଓ ଦେଇଥିଲି ଆମର୍ ଘରର୍ଟା, ଯେନ୍ମାନେ ଦେଖିଥିବେ ଜାନିପାରୁଥିବେ, ଆଉ ଯେନ୍ମାନେ ନୂଆ ଅଛନ୍ ତ ଦେଖିବେ ଆମର୍ ଘର୍ ଆଉ କମେଣ୍ଟ ଫେର୍ କହିବେ କେନ୍ତା ଲାଗ୍ଲା ଯେ ଆମର୍ ଘରଟା। ଆଉ ମୁଇଁ ଗଲା ବେଲେ ଆଉ ସୁଟ୍ ନାଇଁ କରିନ, ଗାଁକେ ଯେତେବେଲେ ଗଲୁଁ ହରବଡ଼ି ତରବଡ଼ିରେ ଗଲୁଁ, ତ ସେଥିର୍ଲାଗି ଆଉ ସୁଟ୍ ନାଇଁ କରି ଯିବାରଟା। ସେନ ଏଇଟା ନୁଆଁଖାଇ ଦିନ ଏଇଟା ଯେତ୍କି ବି ମୁଇଁ ସୁଟିଂ କରିପାରିଛେଁ, ସେଇଟା ହିଁ ଦଉଛେଁ।
ଲିଭେନି ଓଟା ଦାଦା ଗୋ, ହେଟା ଲିଭେନି, ହେଟା ଜଲୁଛି।
ଦେଖୁନ୍, କେନ୍ତା ବଢ଼ିଆ ଦିଶୁଛି ଯେ ସବୁଆଡ଼ୁ ଟିକେ ଜଷ୍ଟ ହଲି ଯାଇଛେ ମୋବାଇଲଟା, ତ ସବୁ ଆଇଛେ ଟିକେ ଟିକେ। ତ ଦେଖୁନ୍, ଖେତର୍ ପୂଜା ସରିଗଲା। ତାପରେ ଇହାଦେ ଘରେ ପୂଜା ପାଠ ନୂଆ ଖାଇବେ ଏତକର, ନୂଆ ଖାଏମୁ, ଖାଇବେ କହୁଛେ ଖାଏମୁ। ପହେଲା ରାକ୍ଷୀର ଧନ୍ଦାଟା ପଟେଇ ଦଉଁ। ରାକ୍ଷୀ ତ ବନ୍ଧା ନାଇଁ ଥାଇନ, ଛୁଆମାନେ ହଷ୍ଟେଲରେ ଥିଲେ, ଆମର୍ ବାବୁ ହିଁ ନଥିଲା। ଆମର୍ ବାବୁ ସବୁଥର ନୁଆଁଖାଇ ବେଲେ ହିଁ ରାକ୍ଷୀ ବନ୍ଧେଇ ଆଏସି। ଆଉ ଏଇଥର କେନ୍ସି ବି ଛୁଆ ବାନ୍ଧି ନାଇଁ ପାରିଥାଇ, କାଏଁ ବେଲେ କେନ୍ସି ଛୁଆ ବି ଘରେ ନାଇଁ ଥାଇ, ସଭେ ହଷ୍ଟେଲ ମାନକେ ଥିଲେ। ଏଟା ନୂଆଖାଇରେ ସବୁ ଯାକ ଆଇସଛନ୍। ଆଉ ଏଇଟା ଦୁଇ ଦିଅର ଭାଉଜ ଆନ୍, ଏ ନାନୀ ଭାଇ ଜୁତିଆ ବି କରସନ୍ ଆଉ ରାକ୍ଷୀ ବି ବାନ୍ଧୁଛନ୍। ତ ଏଇଟା ମଝିଆ ନାନୀ ଆନ୍। ଆଉ ଏଟା ଆମର୍ ବଡ଼ ବୁଇ, ସେ ରାକ୍ଷୀ ବାନ୍ଧୁଛନ୍ ଏଇଟା ସମସ୍ତଙ୍କୁ। ଆଉ ଏଟା ସାନ ମା ବି ଆମର୍ ବାବୁକେ ନାଇଁ ବାନ୍ଧିଥେଇନ, ତ ନୁଆଁଖାଇ ଦିନ ବାନ୍ଧିଛନ୍। ଏଇଟା ସବେ ରାକ୍ଷୀ ବାନ୍ଧି ସାଇଲେ ଉତରୁ। ଏଇଟା ନୂଆ ଖାଇବାର୍ ଲାଗି ସବୁ ରେଡ଼ି ହେଇଗଲେନ, ସବେ ଯିଏ ଯିଏ ଯାର୍ ଯାର୍ ଜାଗାରେ ବସି ପଡ଼ଲେନ। ଆମର୍ ଘରେ ସବେ ମିଶିକିରି ଆମେ ଅଛୁ 13 ଜଣ। ଆଉ ଆମର୍ ସାଙ୍ଗେ ମୋର୍ ଦାଦାର ଝିଅ ବି ଯାଇଥିଲା, କାଏଁ ବେଲେ ଆମର୍ ମା ଘରେ ନୂଆ ନାଇଁ ଖାଇଥାଇ, ତ ନୂଆ ଖାଇଥିଲେ ତ ସେ ଯାଇ ନାଇଁ ପାରିଥିଲା, ନୂଆ ନାଇଁ ଖାଇଲେ, ତ ସେଥିର୍ଲାଗି ସେ ଆମର୍ ସାଙ୍ଗେ ଯାଇଥିଲା। ଆଉ ବଢ଼ିଆ ବି ରହିଲା, କନ୍ଦା ନାଇଁ, ରଡ଼ା ନାଇଁ, କିଛି ନାଇଁ। ଆମେ ଯେତ୍କି ଦିନ ରହିଲୁ ଆମର୍ ସାଙ୍ଗେ ରହିଗଲା। ଇଟା ଏଡିଟିଂ କଲା ବେଲେ ସେ ମୋର୍ ପାଖେ ଅଛେ, ପଦେ ପଦେ କହୁଛେ ନ ସେ। ତ ଦେଖୁନ୍, ଏଟା ନୂଆ ଖାଇବାର୍ ଲାଗି ଏଇଟା ସବୁ ରେଡ଼ି ହେଲେନ। ଏଇଟା ବାପା ପହେଲା ଷ୍ଟାର୍ଟ କଲେ, ତାପରେ ସବେ ଖାଉଛୁ। ନୂଆ ଖାଇସାରିଲେ ତାପରେ ଫେର୍ ରନ୍ଧା ବଢ଼ା, ଯେନ୍ଟା ବି ପିଠାପନା ଇହାଚିନ୍ ଯେନ୍ଟା ବି ବନା ହେଇଛେ, ଖାନା ପିନା କରବେ। ତାପରେ ଫେର୍ ରନ୍ଧା ବଢ଼ା ଷ୍ଟାର୍ଟ କର୍ମା। ଆଉ ରନ୍ଧା ବଢ଼ା କଲା ବେଲେ ମୁଇଁ କିଛି ବି ଦେଖେଇ ନାଇଁ ପାରି, ରେସିପି କିଛି ବି ଦେଇ ନାଇଁ ପାରି, କାଏଁ ବେଲେ ହରବଡ଼ି ତଡ଼ବଡ଼ି ରନ୍ଧା ବଢ଼ା ଏତ୍କି ଲୋକଟା ବେଲେ ଆମେ କିଛି ବି ରେସିପି ନାଇଁ ଦେଇ। ତ ଏଇଟା ଦେଖୁନ୍, ନୁଆଁଖାଇ ସାରିଲୁନ।
ଖାଇଦେ ନା, ସବୁ ଖାଇଦେ।
ଏଇଟା ପିଠାପନା ଖାଉଛନ୍, ଯେନ୍ଟା ବି ବନା ହେଇଥିଲା, କାକରା, ମଡ଼ା, ପୁରୀ, କ୍ଷୀରି ଏନ୍ତିକରି ଖାଉଛନ୍। ଏଇଟା ଆମେ ସମସ୍ତଙ୍କୁ ଦେଇଦୁଆ ସାଇଲି ଆଉ ସୁଟିଂ କଲା ବେଲେ ସବ୍ ଖାଇ ସାରିଥିଲେ ନ ଅଧାତିଆ ଦେଖୁନ୍। ଏଇଟା ତିନି ଭାଇ। ଆଉ ଏଇଟା ରନ୍ଧାବଢ଼ା ସରିଥିଲା ନ ଏଇଟା। ତାପରେ ଆଉ ରନ୍ଧଲାଟା ତ ମୁଇଁ କିଛି ବି ନାଇଁ ଦେଖେଇ, ତ ଖାଇଲା ବେଲେ ସିଧା ସୁଟ୍ କରିଛେଁ। ତ ଦେଖୁନ୍, ଭାତ, ଡାଲି, ଆମ୍ବିଲ, ଦୁଇ ପ୍ରକାରର ତରକାରୀ ହେଇଥିଲା, ଗୋଟେ ମିକ୍ସ ତରକାରୀ ଆଉ ଗୋଟେ ଫୁଲକୋବି ଆଲୁ କଷା ହେଇଥିଲା, ଆଉ ରାଇ, ଶାଗ ଏମିତିକିରି ସବୁ ହେଇଥିଲା। ତ ଏଇଟା ଖାନା ଷ୍ଟାର୍ଟ ହେଇଗଲାନ। ଆଉ ଆମେ ଖାଇଲା ବେଲେ କେହି ସୁଟ୍ ବି ନାଇଁ କରି, ଏଇଟା ଜଷ୍ଟ ଫଟୋଟେ ଉଠେଇ ଦେଇଛନ୍। ଏଇଟା ପାନ୍ ବି ଆନିଥିଲେ, ତ ପାନ୍ ଖାନା ହେଇଛେ। ଏଇଟା ଆମର୍ ସଭେ ମାନେ ମା ବାପା ତାକର୍ ପୁଅ ବୋହୂକେ ଧରିକିରି ଏଇଟା ଫଟୋ ଉଠା ହେଇଛେ। ଆଉ ଏଇଟା ତାକର୍ ନାତି ନାତେନ୍ ପୁଅ ବୋହୂ ସମସ୍ତଙ୍କୁ ଧରିକିରି ଫଟୋ ଉଠେଇଛନ୍। ତିନି କକା ପୁତ୍ରା ଏଇଟା। ଏଟା ଦେଖୁନ୍, ମଝିଆ ନାନୀର୍ ସାଙ୍ଗେ ତିନି ବାବୁ। ତ ଆମର୍ ନୁଆଁଖାଇ ଭିଡ଼ିଓଟା କେନ୍ତା ଲାଗଲା କହେବେ, ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ମାନେ ମୋ ଚ୍ୟାନେଲ୍ରେ ନୂଆ ଅଛନ୍, ସବସ୍କ୍ରାଇବ୍ ନାଇଁ କରି ତ ସବସ୍କ୍ରାଇବ୍ କରିଦେବେ। ତ ରହିଲି।